ତ ସାଙ୍ଗମାନେ, ଏବେ ଦେଖନ୍ତୁ, ପୁରା ଇଏ ହେଇଗଲା। ଏବେ ଟିକେ ମୁଁ ବ୍ଲେଡ଼ରେ ଟିକେ ଏଇଗୁଡ଼ା ଟିକେ ଟିକେ ରୁମ ଯେଉଁ ଲାଗିଛି, ସେଇଗୁଡ଼ା ଟିକେ ଚାଞ୍ଚି ଦେଲେ ସବୁ ପୁରା ସଫା ହେଇଯିବ। ତ ସାଙ୍ଗମାନେ, ଦେଖ। ତ ସାଙ୍ଗମାନେ, ଏଠି ପୁରା ସଫା ହେଇଗଲା, ଦେଖନ୍ତୁ। ମୁଁ ଏବେ ପୁରା ଏଇନା ଯାଉଛି କାଟିବି।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଗାଧେଇକି ଆସିଲିନି। ଆଜି ଆମର ଛେଳିର ଗୋଡ଼ ହେଇଛି ସେଟାକୁ।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଘରୁ ବାହାରିକି ଆଇଛି। ତ ଆଜି ଆମେ ଯାଉଛୁ, ବହୁତ ଦିନ ହେଲା ଆମେ ଖାଇନୁ ଛେଳିର ଗୁଡ଼। ତ ସେଇ ଛେଳି ଗୁଡ଼ ଆଣିବାକୁ ଯାଉଛୁ। ଆମେ ଚାଲି ଚାଲିକା ଯାଉଛୁ। ତ ଆମ ମାମାର ବାପା ତ ନାହାନ୍ତି, ଖେଳିବାକୁ ଯାଇଛନ୍ତି, ସେଇଥିପାଇଁ। ନହେଲେ ସିଏ ହିଁ ଆମର ନେଇକି ଆସେ, ତ ବାବା ହିଁ ନେଇକି ଆସନ୍ତି। ତ ଆଜି ତ ନାହାନ୍ତି, କ୍ରିକେଟ ଖେଳିବାକୁ ଯାଇଛନ୍ତି। ସେଇଥିପାଇଁ ମୁଁ ଏବେ ଚାଲି ଚାଲିକା ମାମାର ମୋର ଯାଉଛୁ। ଏଇଠି ଦେଖନ୍ତୁ, ମାମା ଆମର ଛତା ଧରିଛି। ଦେଖନ୍ତୁ, ଛତା ଧରିବା ପାଇଁ ସିଏ କାନ୍ଦୁଛି। ତ ସିଏ ଏବେ ଛତା ଧରିଛି। ତ ଆମେ ଏବେ ଅଧା ରାସ୍ତା ହେଇଗଲୁନୁ। ଏଇଠି ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ। ଖରା ବହୁତ ହେଇଛି, ତ ସାଇଡ଼୍ ସାଇଡ଼୍ରେ ଯାଉଛୁ। ତ ସେଇ ସାଇଡ଼୍ ସାଇଡ଼୍ରେ ଟିକେ ଗଛ ଲାଗିଛି, ଏଇଠି ଦେଖନ୍ତୁ। ତ ଆମର ମାମା ଏଇଠି ଦେଖନ୍ତୁ, ମାମାକୁ ହାଲିଆ ହେଇଗଲା। ହାଲିଆ ହେଇଗଲାଠୁ ମୋତେ କହୁଛି କାଖା, ଛତା ଧରିଛି। ଏବେ ମୁଁ ତାକୁ କାଖେଇଛି। ଆଉ ଟିକେ ଆହୁରି ଟିକେ ବାଟ ଅଛି। ତ ମାମା ତ ଆମର ପୁରା ହାଲିଆ ହେଇଗଲା, କାଖେଇଛି। ଗଲାବେଳେ ପୁଣି ଆମେ କେମିତି ଯିବୁ? ମାମା, ତମେ ଚାଲିବ ନା ଚାଲିବନି ସେତେବେଳେ କୁହ ବା ମାମା? ହଁ, କାଖ ହେବ ବୋଲି କହୁଛି ମୁଁ। ଆଉ ମାନେ ଏବେ ଆମେ ମଟନ ଦୋକାନ ପାଖରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଏଠି ଅଛି ଛେଳି ଗୁଡ଼। କେତେ ଲେଖା? 20 ଟଙ୍କା। 100 ଟଙ୍କା ଦେଇଦିଅ। ତ ସାଙ୍ଗମାନେ, ଏବେ ଆମେ ଛେଳି ଗୁଡ଼ ନେଇକି ଆସିଲୁ। ତ ଆସିଲୁ, ସାଙ୍ଗେ ସାଙ୍ଗେ ନା ଯାଉଛୁ। ଏଇଠି ଦେଖନ୍ତୁ, ମୁଁ ବ୍ୟାଗରେ ଧରିଛି। ତାକୁ ବହୁତ ଶୋଷ ଲାଗିଲା, ସେଇଥିପାଇଁ ନା ପାଣି ପିଉଛି ଏଇଠି। ମାମା, ବହୁତ ଶୋଷ ଲାଗିଲା। ତ ସାଙ୍ଗମାନେ, ଆମେ ଅଧା ବାଟ ହେଇଗଲୁ, ଆଉ ଟିକେ ପରେ ଘର ପହଞ୍ଚିବ। ତ ମାମାକୁ ଆମର ହାଲିଆ ଲାଗିଲା, ସେଇଥିପାଇଁ ଆମେ ଏଇ ଗଛ ମୂଳରେ ବସିଛୁ। ତ ଏଇଠି ଦେଖନ୍ତୁ, ମାମାକୁ ହାଲିଆ। ମାମା, ଇଆଡ଼େ ଅନାଅ, ହାଲିଆ ହେଇଗଲା ପୁରା। ଆଉ ଆସିବ ଚାଲିକି? ହଁ, ଏବେ ଆମେ ଘର ପହଞ୍ଚିଗଲୁ। ଆଉ ମାମାକୁ ବି ହାଲିଆ ଲାଗିଲା, ଭୋକ ବି ଲାଗିଲା କହୁଛି। ଆଉ ଏଇଠି ଆମର ପାଖରେ ଗୋଟେ ଝାଲମୁଢ଼ି ବାଲା ଆସିଛି। ତ ଏବେ ଆମେ ଝାଲମୁଢ଼ି 10 ଟଙ୍କାର କିଣିବୁ। ତ ସେଇ ଭିତରେ ମୁଁ ପାଣିଟାକୁ ଗରମ କରିଦେଉଛି। ପାଣି ଗରମ ହେଲେ ସେଇଟାକୁ ମୁଁ ଛଡ଼େଇବି। ପାଣି ବି ପୁରା ଗରମ ହେଇଗଲା, ଏବେ ମୁଁ ବୁଡ଼େଇବି। ଏଇଟା ଗୋଡ଼ ଗୋଟେ ନେଉଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ବୁଡ଼େଇ ଦେଇଛି। ଏଇଠି ଦେଖନ୍ତୁ। ତ ଏଇଟାକୁ ଗରମ ପାଣିରେ ବୁଡ଼େଇଲେ ଯାଇକି ଏଇଟା ଛାଡ଼ିବ, ନହେଲେ ଛାଡ଼ିବନି। ଗରମ ପାଣିରେ ଟିକେ କଲେ ଜଲ୍ଦି ଟିକେ ହେବ, ଏଇ ରୁମ ଗୁଡ଼ା ସବୁ ଛାଡ଼ିଯିବ। ତ ପୁରା ମୁଁ ସଫା କରିନେଇଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ପୁରା ମୁଁ ଏକାକୁ ସଫା କରିଦେଇଛି। ତ ଏଇଟା ହେଇଗଲା କେତେ ସୁନ୍ଦର। ତ ଏଇଟାକୁ ଆଉ ଥରେ ଇଏରେ ନିଆଁରେ ମୁଁ ସେକିବି। ଏଇ ଯେଉଁ ଟିକେ ଟିକେ ରୁମ ଲାଗିନି କି, ସେଇଗୁଡ଼ା ସବୁ ଯାକ ସେକିଦେଲେ ସେ ରୁମ ଗୁଡ଼ା ସବୁ ଯାକ ଛାଡ଼ିଯାଏ। ତ ଏଇଟା ମୁଁ ତ ସାଙ୍ଗମାନେ, ଏବେ ଦେଖନ୍ତୁ, ପୁରା ଇଏ ହେଇଗଲା। ଏବେ ଟିକେ ମୁଁ ବ୍ଲେଡ଼ରେ ଟିକେ ଏଇଗୁଡ଼ା ଟିକେ ଟିକେ ରୁମ ଯେଉଁ ଲାଗିଛି, ସେଇଗୁଡ଼ା ଟିକେ ଚାଞ୍ଚି ଦେଲେ ସବୁ ପୁରା ସଫା ହେଇଯିବ। ତ ସାଙ୍ଗମାନେ, ଦେଖ। ତ ସାଙ୍ଗମାନେ, ଦେଖନ୍ତୁ, ପୁରା ସଫା ହେଇଯାଇଛି। ଏବେ ମୁଁ ପୋଡ଼ି ଦେଇଛି। ଏଇଟା ଦେଖନ୍ତୁ, ପୁରା ପରିଷ୍କାର ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଗୁଡ଼ା ଟିକେ ଟିକେ ଲାଗିଛି। ତ ପାଣିରେ ଏଇଗୁଡ଼ା ତ ଛାଡ଼ିଯିବ ଏଠି ଧୋଇଦେଲେ। ତ ଏବେ ମୋର ହେଇଯାଇଛି।
ତ ଏବେ ମୁଁ ଧୋଇ ଦେଉଛି ଏଇଟାକୁ। ତ ସାଙ୍ଗମାନେ, ଏଠି ପୁରା ସଫା ହେଇଗଲା, ଦେଖନ୍ତୁ। ମୁଁ ଏବେ ପୁରା ଏଇନା ଯାଉଛି କାଟିବି। ଦେଖନ୍ତୁ, ମୁଁ କାଟୁଛି, ବହୁତ ଟାଣ ହେଇଯାଇଛି ଏଇଟା। ତ ସାଙ୍ଗମାନେ, ଏବେ କଟା ସରିଯାଇଛି। ଏବେ ମୁଁ ପ୍ରେସରରେ ସିଝେଇବି ଏଇଠି। ଏବେ ମୁଁ ବସେଇଦେଲି। ଏଇଥିରେ ଚାରିଟା ସିଟି ମାରିଲେ ମୁଁ ଓହ୍ଲେଇବି। ଦେଖନ୍ତୁ, ମୋର ଚାରିଟା ହୁଇସିଲ୍ ମାରିଦେଇଛି। ଏବେ ମୁଁ ବନ୍ଦ କରିଦେଲି। ଏବେ ମୁଁ ଦେଖିବି ସିଝିଛି କି ନାହିଁ। ତ ସାଙ୍ଗମାନେ, ଏବେ ମୋର ତେଲଟା ପୁରା ଗରମ ହେଇଯାଇଛି। ଏବେ ମୁଁ ପିଆଜ ପକାଇ ଦେଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଏଠି ଯେଉଁ ଗୁଣ୍ଡ ମସଲା ଯାକ ସବୁ ପକାଇ ଦେଇଛି। ତ ଏବେ ମୁଁ ଏଥିରେ ପାଣି ଟିକେ ଢାଳିଦେବି ସବୁ। ଦେଖନ୍ତୁ, ପୁରା ଯାକ ମୁଁ ଏଠି ମେଲ୍ଟ କରିନେଇଛି। ଏଇଠି ଦେଖନ୍ତୁ, ମୁଁ ମେଲ୍ଟ କରିଦେଇଛି, କାହିଁକି ନା ଏଇଟା ପକାଉଥିବ ଟିକେ, ସେଇଟା ପକାଉ, ସେଇଥିପାଇଁ ମୁଁ ଏକାଠି ସବୁବେଳେ ଏକାଠି ମୁଁ ସବୁ ମସଲା ଯାକ ଏକାଠି କରିଦିଏ। ପାଣି ଟିକେ ଢାଳିକି ସବୁ ଯାକ ଗୋଳେଇ ଦେଲେ ଆଉ ମସଲା ଅଦା ରସୁଣ ପେଷ୍ଟ ପଡ଼ିଲା ପରେ, ସେଇଟା ଟିକେ ଭାଜି ହେଇଗଲା ପରେ ଏଇ ମସଲାଟାକୁ ମୁଁ ଢାଳିଦିଏ। ତ ଏବେ ମୁଁ ପିଆଜ ମୋର ହେଇଯାଇଛି, ସବୁ ଜିନିଷ ଭାଜି ହେଇଯାଇଛି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଉଛି ଏଇଠି। ତ ଏଇଠି ମୁଁ ସବୁ ଯାକ ପକାଇ ଦେଇଛି। ତ ଏଇଠି ଦେଖନ୍ତୁ, ମୋର ଅଦା ରସୁଣ ପେଷ୍ଟ ବି ସବୁ ହେଇଯାଇଛି। ଏବେ ମୁଁ ମାଂସ ପକାଇଲି ଏଇଠି। ତ ଆଉ ଆଳୁ ଦୁଇଟା କାଟି ଦେଇଥିଲି ଏଇଠି। ଆମର ତ ସବୁଥିରେ ଆଳୁ ପଡ଼ିବ, ଆଳୁ ନହେଲେ ତ ଆମର ହେବନି। ତ ଏଇଠି ଦେଖନ୍ତୁ, ମୁଁ ଘାଣ୍ଟି ଦେଇଛି। ତ ଏଇଟାକୁ କିଛି ସମୟ ପାଇଁ ମୁଁ ଘୋଡ଼େଇକି ରଖିଦେବି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୋର ପୁରା କଷା ହେଇଯାଇଛି। ଏବେ ଦେଖନ୍ତୁ, ଏବେ ଏଇଥିରେ ଟିକେ ମୁଁ ପାଣିଟାକୁ ଦେଇଦେବି। ତ ବେଶୀ ଝୋଳ କଲେ ଭଲ ଲାଗିବନି, କାହିଁକିନା ଏଇଟା ଗୁଡ଼ଟା ନା, ସେଇଥିପାଇଁ ଟିକେ ଅଳ୍ପ ପାଣି ଢାଳିକି ମୁଁ ଟିକେ ଝୋଳ ଜୁକୁଜୁକିଆ କରିଦେବି। ତ ସାଙ୍ଗମାନେ, ଏବେ ମୋର ତରକାରୀ ବି ହେଇଗଲାନି, ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତ ଏବେ ମୁଁ ବନ୍ଦ କରିଦେଉଛି ଗ୍ୟାସଟାକୁ। ଗରମ ବି ବହୁତ ଲାଗିଲା, ତ ଝାଳରୁ ବି ମୁଁ ପୁରା ଓଦା ହେଇଗଲି, ଏତେ ଜୋର ଗରମ। ତ ସାଙ୍ଗମାନେ, ଏବେ ଦେଖ, ଏବେ ସବୁ କାମ ସରିଯାଇଛି ଆଉ ମୁଁ ବି ଫ୍ରେଶ୍ ହେଇକି ଆସିଛି। ତ ଗରମର ବହୁତ ଗରମ ବି ଲାଗୁଥିଲା, ତ ଝାଳ ନାଳ ହେଇଥିଲୁ। ତ ମାମାର ମୋର ଫ୍ରେଶ୍ ହେଇକି ଆସିଲୁ। ତ ଏବେ ଦେଖନ୍ତୁ, ଆମର ବାପା ଆସିଲେ ଆମେ ଖାଇବୁ ସମସ୍ତେ ମିଶିକି। ତ ସେ କେତେବେଳେ ଆସୁଛନ୍ତି? ସେ ତ 12:30 ଆଡ଼କୁ ଆସନ୍ତି। ଆଜି ଟିକେ ଲେଟ୍ରେ ଆସିବେ କି କ'ଣ। ଆଜି ତ ତାଙ୍କର କ'ଣ କ୍ରିକେଟ୍ ଖେଳର ଫାଇନାଲ୍ ହେଉଛି। ତ ଆମ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ନିଶ୍ଚୟ କମେଣ୍ଟରେ ଜଣେଇବେ କେମିତି ଲାଗିଲା।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଗାଧେଇକି ଆସିଲିନି। ଆଜି ଆମର ଛେଳିର ଗୋଡ଼ ହେଇଛି, ସେଟାକୁ ଖାଇକିରି ବାବା ଆସିଲା ଆମର। ଶୋଇବି ମୁଁ। ସଜବାଜି ହେଇଛି, ଦେଖନ୍ତୁ ସାଙ୍ଗମାନେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲିଗଲା ମୋ ଭିଡ଼ିଓଟା।